ସିନ୍ଧୁ ଜଳଚୁକ୍ତି ସମ୍ପର୍କିତ ଭାରତର କଠୋର ମନୋଭାବ ନେଇ ଭୟଭୀତ ପାକିସ୍ତାନ ବର୍ତ୍ତମାନ ଆନ୍ତର୍ଜାତିକ ମଞ୍ଚର ଶରଣ ପଶିଛି। ପାକିସ୍ତାନ ଜାତିସଂଘ ସୁରକ୍ଷା ପରିଷଦ ଏବଂ ଜାତିସଂଘ ସାଧାରଣ ସଭା ସମ୍ମୁଖରେ ଭାରତର ନିଷ୍ପତ୍ତି ପ୍ରସଙ୍ଗ ଉଠାଇ ଚୁକ୍ତିର ପୂର୍ଣ୍ଣ କାର୍ଯ୍ୟକାରୀ ଦାବି କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଗତବର୍ଷ ଭାରତ ପକ୍ଷରୁ ସିନ୍ଧୁ ଜଳଚୁକ୍ତିକୁ ସ୍ଥଗିତ ରଖାଯାଇଥିଲା। ଏବେ ଏହାକୁ ଲାଗୁ କରିବାକୁ ପାକିସ୍ତାନ ଜାତିସଂଘ ସୁରକ୍ଷା ପରିଷଦରେ ଆବେଦନ କରିଛି। 1960 ମସିହାରେ ସିନ୍ଧୁ ଜଳ ଚୁକ୍ତି ହୋଇଥିବା ବେଳେ ପ୍ରଥମ ଥର କୌଣସି ପକ୍ଷ ଏହାକୁ ସ୍ଥଗିତ ରଖିଛି। ଜାତିସଂଘରେ ପାକିସ୍ତାନର ସ୍ଥାୟୀ ମିଶନର ରାଷ୍ଟ୍ରଦୂତ ଅସୀମ ଇଫ୍ତିଖାର ଅହମ୍ମଦ ଗୁରୁବାର ଜାତିସଂଘ ସୁରକ୍ଷା ପରିଷଦ ଅଧ୍ୟକ୍ଷ ଜମାଲ ଫାରେସ ଅଲରୁବାଇଙ୍କୁ ଭେଟିଛନ୍ତି। ଏହି ଅବସରରେ ଅହମ୍ମଦ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ଦ୍ୱାରା ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କିତ ଏକ ଚିଠି ପ୍ରଦାନ କରିଥିଲେ। ଏହା ସହିତ ଏହି ଚିନ୍ତାଜନକ ସ୍ଥିତିକୁ ସଂଜ୍ଞାନକୁ ନେଇ ଭାରତକୁ ସିନ୍ଧୁ ଜଳ ଚୁକ୍ତି ପୂରାପୂରି ଲାଗୁ କରିବାକୁ କହିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଇଫ୍ତିଖାର ଅହମ୍ମଦ ସାମାଜିକ ଗଣମାଧ୍ୟମ ଏକ୍ସରେ ସମ୍ପର୍କରେ ସୂଚନା ଦେବା ସହିତ ଚିଠିରେ ସିନ୍ଧୁ ଜଳ ଚୁକ୍ତିନାମାକୁ ଭାରତ ସ୍ଥଗିତ ରଖିବା ଆଞ୍ଚଳିକ ଶାନ୍ତି ଓ ସୁରକ୍ଷା ପାଇଁ ଗମ୍ଭୀର ବିପଦ ବୋଲି ବର୍ଣ୍ଣନା କରିଛନ୍ତି। ଭାରତର ଏହି ନିଷ୍ପତ୍ତି ଗମ୍ଭୀର ମାନବୀୟ ସଙ୍କଟ ଉତ୍ପନ୍ନ କରିପାରେ ବୋଲି ସେ କହିଛନ୍ତି। ଏହା ସହିତ ଭାରତ ଉପରେ ପ୍ରଚାର ଅଭିଯାନ ଚଳାଇଥିବା ଅଭିଯୋଗ କରି କାଶ୍ମୀର ପ୍ରସଙ୍ଗକୁ ପୁଣି ଥରେ ଅନ୍ତର୍ଜାତୀୟ ମଞ୍ଚରେ ଉଠାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।